ଜଗତସିଂହପୁର ଡକାୟତ ଗ୍ୟାଙ୍ଗ ଗିରଫ। ଡକାୟତି ଉଦ୍ୟମ ବେଳେ ମୁଖ୍ୟ ଅଭିଯୁକ୍ତ ଚିକୁ ତରାଇ ସହିତ ୪ ଡକାୟତ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। କୃଷ୍ଣାନନ୍ଦପୁର ଥାନା ମହାନଦୀ ପଠା ଜଙ୍ଗଲରେ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ସୁନା ଚେନ୍, ଗୋଟିଏ ବାଇକ୍ ଏବଂ ମୋବାଇଲ ସହିତ ବହୁ ମାରଣାସ୍ତ୍ର ଜବତ ହୋଇଛି। ପାରାଦୀପ ଲକ୍ ଥାନା ବିଶ୍ୱାଳୀ ଗାଁର ମୁଖ୍ୟ ଅଭିଯୁକ୍ତ ଚିକୁ ଓରଫ ଚିନ୍ମୟ ତରାଇ ନାଁରେ ବିଭିନ୍ନ ଥାନାରେ 30ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି। ଚିକୁ ତରାଇ ଏକ 7 ଜଣିଆ ଡକାୟତ ଗ୍ୟାଙ୍ଗ କରିବା ସହିତ ଜଗତସିଂହପୁର ସମେତ ସାରା ରାଜ୍ୟରେ ବିଭିନ୍ନ ଅପରାଧ ଘଟଣା ଘଟାଇ ଆସୁଥିଲା।
ଆଉ ତାଙ୍କ ଆଗେନଷ୍ଟରେ ଆମର ଅର୍ଗାନାଇଜ୍ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ 25, 27 Arms Act ଲଗାହେଇଛି। ତାଙ୍କଠାରୁ ଆମେ ଇନକ୍ରିମିନେଟିଂ ମେଟେରିଆଲ୍ସ ଗୁଡ଼ାକ ସିଜ୍ କରିଛୁ। ତାଙ୍କଠୁ ଆମର ଗୋଲ୍ଡ ନେକଲେସ୍ ଗୋଟେ ସିଜ୍ ହେଇଛି, 3ଟା ସାର୍ପ ଏଜ୍ ସର୍ଡ଼ ଖଣ୍ଡା ସିଜ୍ ହେଇଛି, ଗୋଟେ ଆଇରନ୍ ରଡ଼୍ ସିଜ୍ ହେଇଛି, ଗୋଟେ ୟାମାହା FZ seize ହେଇଛି, 2ଟା ମୋବାଇଲ ଫୋନ୍, 2 ପ୍ୟାକେଟ୍ ଚିଲି ପାଉଡ଼ର, 4ଟା ରୁମାଲ ଯେଉଁଟାକି ସେମାନେ ମୁଖା ହିସାବରେ ୟୁଜ୍ କରିଥାନ୍ତେ, ବିୟର ବୋଟଲ ଏବଂ ଅନ୍ୟ ଅନ୍ୟ ସାମାନ ତାଙ୍କଠୁ ସିଜ୍ ହେଇଛି।